ସରିଲା କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭାରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲା ଦଳୀୟ ରଣନୀତି। ଧାନ ମଣ୍ଡି ବିକ୍ରି ଅଭାବୀ ବିକ୍ରି, କଟନୀ ଛଟନୀ, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିବ ଦଳ। ବଜେଟ୍ର ଅର୍ଥ ଜିଲ୍ଲାୱାରୀ ଖର୍ଚ୍ଚ ନ ହେବା, ରାଜ୍ୟରେ ସ୍ୱାସ୍ଥ୍ୟ ସମସ୍ୟା, ନୂତନ ପଞ୍ଚାୟତ ଆଉ ବ୍ଲକ ଗଠନ, ମନରେଗା ବଞ୍ଚାଅ, ଭିବି ଜିରାମଜି ହଟାଅ, ଶିକ୍ଷା ଏବଂ ଶିକ୍ଷକ ଅଭାବ, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା, ସାମାଜିକ ବାଛନ୍ଦ, ଜାତି ବିଭେଦ, ପେସା ଆଇନ, ଅନୁସୂଚିତ ଜାତି ଆଉ ଜନଜାତି କମିଶନ, ମହାନଦୀ ଜଳ ବିବାଦ, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବ ଦଳ। କେନ୍ଦ୍ରାପଡ଼ା ରାଜନଗର ଅଙ୍ଗନବାଡ଼ିଙ୍କୁ ଜାତି ଆକ୍ଷେପକୁ ଦଳ ପ୍ରସଙ୍ଗ କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏହା ସହିତ ଲୋକଙ୍କ ସ୍ୱାର୍ଥ ଆମର ପ୍ରସଙ୍ଗ ବୋଲି କହିଛନ୍ତି ଭକ୍ତଚରଣ ଦାସ।
ଧାନ ସରକାର ଜାଣିଶୁଣିକିରି ଉଠାଉନାହାନ୍ତି, ତାକୁ ମଧ୍ୟ ଆମେ ଏକ ନମ୍ବର ମୁଦ୍ଦା ନେଉଛୁ। ଆଇନ ଶୃଙ୍ଖଳା ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ସରକାର 20 ମାସ ହେଇଗଲା, ପ୍ରତିଥର ବିଧାନସଭାରେ ଆମେ ଉଠାଉଛେ, କିନ୍ତୁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଲଗାତାର ଭାବରେ ଲାଗି ରହିଛି, ତାକୁ ମଧ୍ୟ ସମାଧାନ ସେମାନେ କରୁନାହାନ୍ତି। ଯୋଜନା ବୋର୍ଡ଼ ମଧ୍ୟ ଗଠନ ନ ହେଇଛି, ଯେଉଁଟାକି ପ୍ଲାନ୍ ଟଙ୍କା ଗୁଡ଼ାକ ପଡ଼ି ରହିଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭାରେ ତାକୁ ଉଠେଇବୁ। ବର୍ତ୍ତମାନ ଆପଣ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବର୍ତ୍ତମାନ 60 ଆଉ 40 ଭାଗ କଲାରୁ ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଆମେ ମନରେଗା ଉପରେ ମଧ୍ୟ ଆମେ ବିଧାନସଭାରେ ଏଇଟା ଇଏ ବ୍ୟବସ୍ଥାକୁ ମଧ୍ୟ ଆମେ ଉପସ୍ଥାପନ କରିବୁ।
ଏ ସରକାର ଧାନ କିଣା ଦୁର୍ନୀତିକୁ ଓପନ୍ ଅପ୍ କରିଦେଇଛି। କଳାବଜାରରେ ଧାନ କିଣିବା ପାଇଁ ଏଲାଉ କରିଛି ଏବଂ କ୍ୱିଣ୍ଟାଲ ପିଛା 1400 ଟଙ୍କା ଚାଷୀରୁ ଲୁଟ୍ କରାଯାଇଛି, ପ୍ରତ୍ୟେକ ଚାଷୀରୁ। କରପ୍ସନ୍ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି ସରକାରରେ। ଯେଉଁମାନେ କରପ୍ସନ୍ କରୁଛନ୍ତି ବିଭିନ୍ନ ବିଭାଗରେ, ସେ ସବୁକୁ ଏକ୍ସପୋଜ କରାଯିବ। ପଲ୍ୟୁସନ୍ ସରକାରକୁ ଜବାବ ଦେଇ ଦେବାକୁ ପଡ଼ିବ। ପଲ୍ୟୁସନ୍ ବିଭାଗ କରୁଛି କ'ଣ? ବିଭିନ୍ନ ଫ୍ୟାକ୍ଟ୍ରି ହେଇଛି, ତାର ଦ୍ୱାରା କେତେ ପଲ୍ୟୁସନ୍ ହେଉଛି আর ଲୋକେ ପଲ୍ୟୁଟେଡ୍ ଏରିଆରେ କେମିତି ଶ୍ୱାସ ନେଉଛନ୍ତି, କେତେ ରୁଗ୍ଣ ଅଛନ୍ତି, କେତେ ମରୁଛନ୍ତି, ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି, ପଲ୍ୟୁସନ୍ ମୁକ୍ତ ନୀତି କରିବାର ଆବଶ୍ୟକତା ଅଛି। ତେଣୁ ଏମିତି ଅନେକ ଇସ୍ୟୁ ଉପରେ ଆଜି ବିଧାୟକ ଦଳ ଆଲୋଚନା କରିଛି ଏବଂ ତାରି ଉପରେ ବିଧାୟକ ଦଳ ଉଚିତ ପଦକ୍ଷେପ ବିଧାନସଭାରେ ଏଥର ନେବ ବୋଲି ନିଷ୍ପତ୍ତି।